ଆମେ ବାନ୍ଧି ନାଇଁ ପାରତୁ।
ଏ ଅଜା, ଲାଇନ ମାନବାକେ ପଡବା।
ଇଏ ମୋର ଅଜା କେନ୍ତା କହ ଅଜା, ମୁଇଁ ତତେ ବହୁତ ଭଲ ପାଏସି ଅଜା। ଟିଙ୍ଗୁ ବାବା। କାଁ ବୋଲୁଛେ? ଜାନିଥା ଆରେ ମୂଢ଼ ରାକ୍ଷସ, ଅମୃତ ଛାଡ଼ି ଖାଏଲୁ ବିଷ।
ଜାନିଥା।
ରହ ତରେ ରହ। କାଇଁ ସେ ଦୁର୍ବାଦଲ? ବାଦଲ।
ତାହାକେ ଆନିଯା, ତାହାକେ ଫେର ବିରି ବରା କରି ଖିଆଉଛି।
ଖିଯାଉଛି।
ଏ ଯଦି ନା ଆସିଲେ ବୋଲେ ଗହମ ବରା କେନ୍ତା କରିବୁ?
ହଁ। କାଁ ବୋଲୁଛେ? ଆରେ ଯିବୁ ରେ ନାଶ ଲଙ୍କା ନରେଶ। ଆରେ ମୂଢ଼ ରାବଣ, ତୁଇ ହେଲୁ ଅଜ୍ଞାନ। ଆରେ ମୂଢ଼ ରାବଣ, ହେଲୁ ଅଜ୍ଞାନ, ଅହଙ୍କେ ଯିବୁ ରେ ନାଶ। କେନ୍ତା ଗର୍ଜୁଛେ ଦେଖ, ପାଲିଆ ଖାଲି ବାହାରୁଛି। ଜାନିଥା।
ଲା ଲା ଲା।
ବାଲ ମାନେ ଦେଖବ କେନ୍ତା ହେଇଛେ, ପୁରା ଫୁଲକୋବି କଟ ସବୁ ଆମର ଟେଲିଂ।
ହଁ।
ଲୁଲୁ ଶ୍ରେଷ୍ଠ। ହେଟା କାଣା ଦେଖ ତ, ଚୋରା ଚୁରି।
କାଁ ବୋଲୁଛେ? ଜାନିଥା। ଆରେ ମୂଢ଼ ରାକ୍ଷସ, ଅମୃତ ଛାଡ଼ି ଖାଏଲୁ ବିଷ। କଥା କାଲିଆ ମହାପ୍ରଭୁ ତାର ସିଂହାସନରେ ବସିଛେ କାଁ ବୋଲବୁ?
ସବୁ କଥା ଅତି ହେଲେ ଗଲେ ଭଲ ନାଇଁ ବେଟା।
ହଁ।
କାଣା କାଣା ଅତି ହେଲେ ଭଲ ନାଇଁ?
କାଣା?
ସବୁ ଜିନିଷ ବେଶୀ ହେଇଗଲେ ଖରାପ ବାବୁ।
ଖରାପ।
ଅତି ବଢିଗଲେ ଧାନ ଅଗାଡ଼ି।
ଅଗାଡ଼ି।
ଜୀବନୀ ଅତି ଚଞ୍ଚଳ ନାରୀ।
ନାରୀ।
ହେ।
ହଁ।
ଅତି ସ୍ନେହ ଯାଏ ଅଳ୍ପକେ ନାଶ।
ନାଶ।
ବିଷ ହୁଏ ଏଠି ଅତି ବିଶ୍ୱାସ।
ବିଶ୍ୱାସ।
ଅତି ଗେହ୍ଲା ପୁଅ କରଇ ଚୋରି।
ଚୋରି।
ଅତି ଗେହ୍ଲା ଝିଅ ହୁଏ ଦୋଚାରୀ।
ଦୋଚାରୀ।
ଅତି ନିଶାଖିଆ ଜୀବନ ଯାଏ।
ଯାଏ।
ଭାବି ଭାଗବତ ଛଟାରେ କହେ ବୋଲେ।
କହେ।
ନୟାଗଡ଼ ଜିଲ୍ଲାର କବି ଭାଗବତ ପ୍ରଧାନ ବୋଇଲେ।
ହଁ।
କେନ୍ କେନ୍ଟା ଅତି ହେଲେ ଖରାପ।
ହଁ।
ଅତି ସ୍ନେହ ଭଲ ନୁହେଁ, ସେ ଦୁଃଖ।
ନୁହେଁ।
ଦୁଃଖର କାରଣ ବାବୁ।
ହଁ।
ଅତି ଗେହ୍ଲେଇ କରବୁ ପୁଆର କଥା ନାଇଁ ମାନେ।
ନାଇଁ ମାନେ।
ଅତି ଗେହ୍ଲେଇ ଝିଅ ଆର କଲେ କଥା ନାଇଁ ମାନେ।
ନାଇଁ ମାନେ।
ଦୁଇ କୂଳକୁ ହିତା ଦୁହିତା।
ହଁ।
ଆର୍ ଦୁଇ କୂଳକୁ ଯଦି ହିତ ନାଇଁ କରି ପାରଲା, ସେ ହେଇଗଲା ପିତା ବୋଇଲା।
ପିତା।
ସେନ୍ତା।
ହଁ।
ଅତି ନିଶାଖିଆ ଜୀବନ ଯାଏ।
ଯାଏ।
ଭାବି ଭାଗବତ ଛଟାରେ କହେ ବୋଇଲା।
ବେଶ।
ଆମର କୀର୍ତ୍ତନ ଉପରେ ଧର୍ମ ଅଛେ ବାବୁ।
ଅଛି।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାନେ ଚାଲବା।
ହଁ।
ଆମେ କାହା କାହାକୁ ମାନେ ପଚରା ଉଚରା ହେମା।
ହଁ।
ଆମର ତାରା ଭାଇକେ ପ୍ରଶ୍ନ ମାନେ ଦିଆ ହେଇଥିଲା।
ହଁ।
ସେ ଭିତରେ ନାଇଁ କହିଲେ।
ନାଇଁ କହିଲେ।
ଇ ଫେର ଭାର କହିବେ।
ହଁ।
ଦେଖବା ଚେଷ୍ଟା କରବା।
କରମା।
ମୁଇଁ କାହିଁ ଗଲି ଭଟାକେ, ତୋର ବାଲ କେନ୍ତା ହେଲା?
ହଁ।
ହେଟା ଆମର ପର୍ସନାଲ କଥା ହେ।
ହଁ।
ତୋର ଚିନ୍ତା କରବାର ଦରକାର ନାଇଁ।
ନାଇଁ ତ।
ଏଥି ଯଦି ଜଣା ତେଲ ହେବା ମୁଇଁ ମାରବି, ତୁଇ କାକେ ଚିନ୍ତା କରୁ?
ଆରେ ଦୁନିଆ ଅପଡେଟ ହଉଛେ।
ହଁ।
ଲୋକ ବୁଲେଟ ଧରିକିରି ବୁଲଲେ ନା, ଇଏ ହେଭି ଡ୍ୟୁଟି ଧରିଛେ। ତାର ପଡ଼ବା ପିପେ ପିପେ। ଦୂରୀ ଭିତରକେ ତୋର ଲୁନା ଉତରେଇ ନେବୁ, ହେଭି ଡ୍ୟୁଟି ସୋନା ପାଇବା।
ହଁ।
ସୀତା ଫିରେଇ ତୁଇ ଶରଣ ପଶ ବୀର ରାବଣ। ତତେ କ୍ଷମା ଦେବେ କ୍ଷମା ସାଗର ରଘୁନନ୍ଦନ।
ଚାଲେ, ଚାଲେ।
ଗୋଟେ କଥା କହୁଥିଲେ, ସତ୍ୟ ଯୁଗରେ ବୟସ ଥିଲା ଲକ୍ଷେ ବର୍ଷ।
ଲକ୍ଷେ ବର୍ଷ।
ତ୍ରେତୟା ଯୁଗରେ
ଗୋଟେ ଶୂନ କଟିଗଲା, ହେଲା 10,000 ବର୍ଷ।
ଦ୍ୱାପର ଯୁଗରେ ଫେର ଗୋଟେ କଟଲା, ହେଲା 1000 ବର୍ଷ।
ହଁ। 1000 ବର୍ଷ।
କିନ୍ତୁ କଲି ଯୁଗରେ
ଫେର ଗୋଟେ ଶୂନ କଟିଗଲା।
120 ଦେଇଛେ ଭଗବାନ।
କେତେ 120 ହେବ ତୋର ମନେ ମନେ?
ଯେ ଶୁଣ ତ, ଭଗବାନ ସିନା 120 ଦେଇଛେ।
ଭାଇ ଏଥର ସେଟା ଆଜ୍ଞା।
ଯେ ଆଜ୍ଞା, ଭଗବାନ 120 ବର୍ଷ ଦେଲା ମନୁଷ୍ୟକେ, ଇ ମୋର ଅଜା ଦେଶୀ ପାଉଚ ପିଉଛେ ଆର୍ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରବା ଯେଟା ଭଗବାନର ଦୋଷ ହେବ ଅଜା?
ନୁହେଁ ସେ।
ଭକୁଆ। ଆରେ ଜାନିଥା, ଜାନିଥା, ଆରେ ବୁଢ଼ା ବୋଲୋ ଭାଇ ପ୍ରେମ ସେ। ଆରେ ଶୁଣିବ ପଣ୍ଡିତ ଗଣ, ଧୀରେ ଦେଇ ମନ।
ଚିନ୍ତା ନ କର।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ।